ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟର ତୃତୀୟ ଭାଗରେ ଆଲୋଚନା କରିବା। ପ୍ରଥମ ଭାଗରେ ଏବଂ ଦ୍ୱିତୀୟ ଭାଗରେ ଆମେ ଜ୍ୟାମିତିରେ ଅନୁପାତ ଓ ସମାନୁପାତ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ସାଦୃଶ୍ୟତା ଉପରେ ଆଲୋଚନା କରିବା। ପିଲାମାନେ, ଆମେ ଜାଣିଛେ ଯେ କୌଣସି ଗୋଟିଏ ବ୍ୟକ୍ତିର ଯଦି ଗୋଟେ ଫଟୋଗ୍ରାଫ ନିଆଯାଏ, ତେବେ ତାର ବଡ଼ ଫଟୋଗ୍ରାଫରେ ଲୋକଟିର ଚେହେରା ଯେମିତି ଦେଖାଯିବ, ତାକୁ ଗୋଟେ ଛୋଟ ଫଟୋଗ୍ରାଫ ନେଲେ ମଧ୍ୟ ଠିକ୍ ସେମିତି ଦେଖାଯିବ। ସେଥିରେ କିଛି ଫରକ ବିଶେଷ ଜଣାପଡ଼ିବନି। ତ ସେଇ ହେଉଛି ସାଦୃଶ୍ୟତା। ତ ଆମେ ଜ୍ୟାମିତିର ଯେତେବେଳେ ସାଦୃଶ୍ୟତା କଥା ଆଲୋଚନା କରୁଛେ, କେତେକ ଜ୍ୟାମିତିକ ଚିତ୍ର କଥା ଆଲୋଚନା କରିବା। ଦେଖ, ଏଠି ଆମେ ଦୁଇଟି ବର୍ଗଚିତ୍ର ଦେଖୁଛେ ସ୍କ୍ରିନରେ ଏବଂ ଦୁଇଟି ଯାକ ବର୍ଗଚିତ୍ର ଆକାରରେ ଭିନ୍ନ ହେଲେ ବି ଆକୃତି ସମାନ, ତେଣୁ ଏମାନେ ଆମେ ସଦୃଶ। ଯଦି ଦୁଇଟା ବୃତ୍ତ ନେବା, ସେମାନେ ମଧ୍ୟ ଦେଖିବାକୁ ଏକା ଭଳି, ତେଣୁ ସେଗୁଡ଼ିକ ସଦୃଶ ବୋଲି ଆମେ କହିବା। ଯଦି ଆମେ ଦୁଇଟି ସମବାହୁ ତ୍ରିଭୁଜ ନେବା, ତାହେଲେ ଯେକୌଣସି ସମବାହୁ ତ୍ରିଭୁଜ ନେଲେ ମଧ୍ୟ ସେଗୁଡ଼ିକ ଆକାର ଭିନ୍ନ ହେଲେ ମଧ୍ୟ ସେମାନଙ୍କର ଆକୃତି ସମାନ ରହିବ, ଏକା ଭଳି ଦେଖାଯିବେ, ତେଣୁ ଏଗୁଡ଼ିକ ସବୁ ସଦୃଶ। ତେବେ ଏଇ ନିର୍ଦ୍ଦିଷ୍ଟ ପ୍ରକାରର ଚିତ୍ରକୁ ଛାଡ଼ିଦେଲେ ଆମେ ଯଦି ତ୍ରିଭୁଜ କଥା କହିବା, ଦୁଇଟି ତ୍ରିଭୁଜ ଏକା ଭଳି ଦେଖାଯାଇ ପାରିବେ କି? ନିଶ୍ଚୟ ଦେଖାଯାଇ ପାରିବେ। ତ ଦେଖିବା, ଏଠି ଆମେ ଦୁଇଟି ତ୍ରିଭୁଜ ଦେଖୁଛେ, ଗୋଟେ ହେଉଛି ABC ତ୍ରିଭୁଜ ଆଉ ଗୋଟେ PQR ତ୍ରିଭୁଜ। ଏମାନେ କେତେବେଳେ ସଦୃଶ ହେବେ? ଏମାନେ ସଦୃଶ ହେବେ ଯଦି ଦୁଇଟାକ ତ୍ରିଭୁଜର ଅନୁରୂପ ବାହୁମାନ ସମାନୁପାତୀ ହେବେ, ଅର୍ଥାତ୍ ବାହୁମାନଙ୍କର ଅନୁପାତ, ଅନୁରୂପ ବାହୁମାନଙ୍କର ଅନୁପାତ ଆମେ ଯଦି ନେବା, ତେବେ ସେମାନଙ୍କର ମୂଲ୍ୟ ସମାନ ଆସିବ। ଠିକ୍ ସେମିତି ଅନୁରୂପ କୋଣମାନ ମଧ୍ୟ ସର୍ବସମ ହେବେ। ତେବେ ଆମେ ଦେଖିବା ଯେ କେଉଁଗୁଡ଼ିକ ଅନୁରୂପ ବାହୁ, କେଉଁଗୁଡ଼ିକ ଅନୁରୂପ କୋଣ। ଆସ ଦେଖିବା। ଦେଖ, ଏଠି ସେଇ ABC ତ୍ରିଭୁଜ ଏବଂ PQR ତ୍ରିଭୁଜ ନିଆହେଇଛି। ଏଥିରେ ଏମାନଙ୍କ ଭିତରେ କ'ଣ କ'ଣ ସମ୍ପର୍କ ରହିଛି ଦେଖିବା। ଯଦି AB ଏବଂ PQ ର ଅନୁପାତ, BC QR ର ଅନୁପାତ ଏବଂ CA RP ର ଅନୁପାତ, ଏଇ ଅନୁପାତ ତିନୋଟି ନେଲେ ଯଦି ଆମେ ସମାନ ସଂଖ୍ୟା ପାଉଛେ, ତାହେଲେ ଆମେ ଏଇ ବାହୁ ଗୁଡ଼ିକ ସମାନୁପାତୀ ବୋଲି ଆମେ କହିବା। ଆଚ୍ଛା, ତାପରେ ଆଉ କ'ଣ ହେବ? ଯଦି ଏମାନେ ସମାନୁପାତୀ ଅଛନ୍ତି ଏବଂ ସେଥିରେ ଏ କୋଣ ସହିତ ପି କୋଣର ପରିମାଣ, ଏ କୋଣର ପରିମାଣ ସହିତ ପି କୋଣର ପରିମାଣ, ବି କୋଣର ପରିମାଣ ସହିତ କ୍ୟୁ କୋଣର ପରିମାଣ ଏବଂ ସି କୋଣର ପରିମାଣ ସହିତ ଆର୍ କୋଣର ପରିମାଣ ସମାନ ହୁଏ, ଅର୍ଥାତ୍ ସେଇ କୋଣ ଗୁଡ଼ିକ ଯଥାକ୍ରମେ ସମାନୁପାତୀ, ଯଥାକ୍ରମେ ସର୍ବସମ ହୁଅନ୍ତି, ତେବେ ଏ ତ୍ରିଭୁଜ ଦୁଇଟି ସର୍ବସମ ହେବେ, ଏ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତାହେଲେ ସଦୃଶ ହେବା ପାଇଁ ଏ ଦୁଇଟି ଯାକ ସର୍ତ୍ତ ସେଥିରେ ପୂରଣ ହେଉଥିବା ଦରକାର। ବର୍ତ୍ତମାନ ଆମେ ଦେଖିବା ଏଇ ଏମାନଙ୍କ ମଧ୍ୟରେ ଯଦି ସେମାନେ ସଦୃଶ ହୁଅନ୍ତି, ତାହେଲେ କାହାକୁ ଆମେ ଅନୁରୂପ ବାହୁ କହୁଛେ, କାହାକୁ ଅନୁରୂପ ଶୀର୍ଷ କହୁଛେ ଏବଂ କାହାକୁ ଅନୁରୂପ କୋଣ କହୁଛେ। କିଏ କାହାର ଅନୁରୂପ? ଦେଖ, ଅନୁରୂପ କୋଣ ଯେହେତୁ ଏ କୋଣର ପରିମାଣ ଏବଂ ପି କୋଣର ପରିମାଣ ଯଦି ସମାନ ହୁଅନ୍ତି, ତେବେ ସେମାନେ ସର୍ବସମ ଏବଂ ଏ କୋଣଟା ପି କୋଣର ଅନୁରୂପ କୋଣ। ଠିକ୍ ସେମିତି ବି କୋଣ ଏବଂ କ୍ୟୁ କୋଣର ପରିମାଣ ଯଦି ସମାନ ହୁଏ, ତାହେଲେ ସେ ଦୁଇଟି ହେଲେ ଏଠି ଅନୁରୂପ କୋଣ ଏବଂ ସି ଏବଂ ଆର୍ ଦୁଇଟା କୋଣ ସର୍ବସମ, ତେଣୁ ସି ଏବଂ ଆର୍ ପରସ୍ପର ଅନୁରୂପ କୋଣ ହେଲେ। ଅନୁରୂପ କୋଣ ଗୁଡ଼ିକ ଜାଣି ସାରିଲା ପରେ ତାହେଲେ ଆମେ ଜାଣିପାରିବା ଅନୁରୂପ ଶୀର୍ଷ କହିଲେ କେଉଁଗୁଡ଼ିକ ଅନୁରୂପ ଶୀର୍ଷ। ଏର ଅନୁରୂପ ଶୀର୍ଷ ବିନ୍ଦୁ ହେଉଛି ପି, ବିର ଅନୁରୂପ ଶୀର୍ଷ ବିନ୍ଦୁ ହେଉଛି କ୍ୟୁ ଏବଂ ସିର ଅନୁରୂପ ଶୀର୍ଷ ବିନ୍ଦୁ ହେଉଛି ଆର୍। ଠିକ୍ ସେହିପରି ଆମେ ଦେଖ, ଲକ୍ଷ୍ୟ କର, ବାମ ପଟକୁ ଯଦି ଦେଖିବା, ଉପର ଦୁଇଟିର ବାମ ପାର୍ଶ୍ୱ ନେଲେ ବାହୁ ହେଉଛି ଏ ବି ଏବଂ ଦକ୍ଷିଣ ପାର୍ଶ୍ୱ ନେଲେ ହେଉଛି ପି କ୍ୟୁ। ସେମିତି ବାମ ପାର୍ଶ୍ୱରେ ବି ସି, ଦକ୍ଷିଣ ପାର୍ଶ୍ୱରେ କ୍ୟୁ ଆର୍ ଏବଂ ବାମ ପାର୍ଶ୍ୱରେ CA, ଦକ୍ଷିଣ ପାର୍ଶ୍ୱରେ RP। ତେଣୁ ଏଥିରୁ ଆମେ ସ୍ପଷ୍ଟ ଜାଣିପାରିବା, ଯଦି ଆମେ ଅନୁରୂପ ଶୀର୍ଷ ବିନ୍ଦୁ ଗୁଡ଼ିକ ଜାଣିପାରିଲେ ତାହେଲେ କେଉଁ ଗୁଡ଼ିକ ଅନୁରୂପ ବାହୁ ହେବ ତାହା ଆମେ ସହଜରେ ଜାଣିପାରିବା। ତ ଏଥିରୁ ଆମେ ଜାଣିପାରୁଛେ AB ଏବଂ PQ ଅନୁରୂପ ବାହୁ, BC QR ସହିତ ଅନୁରୂପ ବାହୁ ଏବଂ CA RP ସହିତ ଅନୁରୂପ ବାହୁ। ବର୍ତ୍ତମାନ ଦେଖିବା ତ୍ରିଭୁଜ ସାଦୃଶ୍ୟ ସମ୍ପର୍କିତ କିଛି ଉପପାଦ୍ୟ ତୁମର ବହିରେ ଆଲୋଚନା କରାହେଇଛି। ଗୋଟିଏ ହେଉଛି ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ଅର୍ଥାତ୍ ଏଠି ଆମେ ଯଦି ଦୁଇଟି ତ୍ରିଭୁଜ ସଦୃଶ ତ୍ରିଭୁଜ ନେଉଛେ, ତାହେଲେ ସେମାନଙ୍କ ଭିତରେ କ'ଣ କ'ଣ ରହିଲେ ସେମାନେ ସଦୃଶ ହେବେ? ଏଠି କୁହାହେଇଛି ଯଦି ତିନିଟା କୋଣ ଯଦି ସମାନ ହେଇଯାଆନ୍ତି ତାହେଲେ ସେମାନେ ସଦୃଶ ହେବେ। ତ ସଦୃଶତା ଯେତେବେଳେ ଦେଖିବ, ତମର ବହିରେ ପ୍ରମାଣ ଦେଖିବ, ସେଥିରେ ସଦୃଶତା ପ୍ରମାଣ କରିବା ପାଇଁ ଆଉ ଗୋଟିଏ କଣ୍ଡିସନ ଦରକାର, ତାହା ହେଉଛି ବାହୁମାନଙ୍କର ସମାନୁପାତିତା, ଅନୁରୂପ ବାହୁମାନଙ୍କର ସମାନୁପାତିତା। ତ ଅନୁରୂପ ବାହୁମାନଙ୍କୁ ଆମେ ସେଥିରେ ସମାନୁପାତ ପ୍ରମାଣ କଲେ ହିଁ ଆମେ ପାଇପାରିବା ଯେ ତ୍ରିଭୁଜ ABC ଏବଂ PQR। ତେଣୁ ଏଇଠି ଯେଉଁ ପ୍ରମାଣଟି ଆମେ ଦେଖିବ ବହିରେ, ତ ଏଥିରୁ ଆମେ ସର୍ବସମତା ଦିଆହେଇଛି, ଆମେ ପ୍ରମାଣ କରୁଛେ ସମାନୁପାତିତା ଏବଂ ଦୁଇଟାକ ମିଶିକିରି ସେ ଦୁଇଟା ତ୍ରିଭୁଜ ସଦୃଶ ବୋଲି ପ୍ରମାଣ କରୁଛେ। ଯେହେତୁ ଦୁଇଟା ଏଠି ସର୍ବ କୋଣ ଗୁଡ଼ିକ ସର୍ବସମ ହେଲେ ତାର ବାହୁ ଗୁଡ଼ିକ ସମାନୁପାତି ବୋଲି ଆମେ ପ୍ରମାଣ କରୁଛେ, ତେଣୁ ଆମେ ଏହାକୁ ଏକ ଅନୁସିଦ୍ଧାନ୍ତ ଭାବରେ ନେଇପାରିବା ଯେ ସଦୃଶ କୋଣୀ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି। ଯେତେବେଳେ ବି କୋଣ ଗୁଡ଼ିକ ଅନୁରୂପ କୋଣ ଗୁଡ଼ିକ ସମାନ ହେବ, ସେତେବେଳେ ସେମାନଙ୍କର ବାହୁମାନଙ୍କର ଅନୁପାତ ନିଶ୍ଚୟ ସମାନ ହେବ। ତ ଆମେ ଯଦି ଜାଣୁଛେ ଯେ ତ୍ରିଭୁଜର ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ଆଉ ଗୋଟିଏ ତ୍ରିଭୁଜର ଅନୁରୂପ କୋଣମାନଙ୍କର ସର୍ବସମତାକୁ ନେଇକି ସାଦୃଶ୍ୟତା ଆମେ ପ୍ରମାଣ କରୁଛେ, ତାହେଲେ ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଜାଣିପାରିବା ଯେ ଯଦି ଗୋଟିଏ ତ୍ରିଭୁଜର ଦୁଇଟା କୋଣ ଆଉ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସହିତ ସର୍ବସମ ହେବ, ତାହେଲେ ମଧ୍ୟ ତ୍ରିଭୁଜ ଦୁଇଟି ସଦୃଶ ହେବ। ଏଠି କାହିଁକି ହେବ ଲକ୍ଷ୍ୟ କର। ଯଦି ତ୍ରିଭୁଜ ଦୁଇଟା ଦିଆଯାଇଛି ଏବଂ ସେଥିରେ ଦୁଇଟି କୋଣ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଆଉ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସହିତ ସର୍ବସମ ଦିଆହେଇଛି, ଅର୍ଥାତ୍ ଏ କୋଣ ପି କୋଣ ସହିତ ସର୍ବସମ ଏବଂ ବି କୋଣ କ୍ୟୁ କୋଣ ସହିତ ସର୍ବସମ। ଏ ପରିସ୍ଥିତିରେ ବର୍ତ୍ତମାନ ତୃତୀୟ କୋଣ ଗୁଡ଼ିକର ଅବସ୍ଥା କ'ଣ ହେବ? ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ଆମେ ଯଦି ଏଇ ସମଷ୍ଟି ବାମ ପାର୍ଶ୍ୱର ସମଷ୍ଟି ଦକ୍ଷିଣ ପାର୍ଶ୍ୱର ସମଷ୍ଟି ସହିତ ସମାନ ହେବ, ଅର୍ଥାତ୍ ଏ କୋଣର ପରିମାଣ ଏବଂ ବି କୋଣର ପରିମାଣର ସମଷ୍ଟି ପି କୋଣ ଏବଂ କ୍ୟୁ କୋଣର ପରିମାଣ ସମଷ୍ଟି ସାଙ୍ଗେ ସମାନ ହେବ। ଏ ଉଭୟ ସମଷ୍ଟିକୁ ଯଦି ଆମେ 180 ଡିଗ୍ରୀରୁ ବିୟୋଗ କରିବା, ତାହେଲେ ଆମେ ତୃତୀୟ କୋଣ ଅର୍ଥାତ୍ ସି କୋଣ ଆର୍ କୋଣ ସହିତ ସର୍ବସମ ବୋଲି ଆମେ ଜାଣିବା। ତେଣୁ ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଆଉ ଗୋଟିଏ ତ୍ରିଭୁଜର ତିନିଟା ଅନୁରୂପ ତିନିଟା କୋଣ ସହିତ ସର୍ବସମ ହେଇଗଲା, ତେଣୁ ତ୍ରିଭୁଜ ଦୁଇଟି ନିଶ୍ଚୟ ସଦୃଶ ହେବେ। ତେଣୁ ଏ ପ୍ରକାର ସାଦୃଶ୍ୟତାକୁ କୋ କୋ ସାଦୃଶ୍ୟତା ବା ଅର୍ଥାତ୍ ଦୁଇଟି କୋଣକୁ ନେଇକି ସାଦୃଶ୍ୟତା ପ୍ରମାଣ କରାଯାଇପାରେ। ବର୍ତ୍ତମାନ ଦେଖିବା ଏଠି ତାର ଗୋଟେ ପ୍ରୟୋଗ ଦେଖିବା। ତ ଏଠି ଦିଆହେଇଛି ବି କୋଣର ପରିମାଣ ଦିଆହେଇଛି, ବି କୋଣର ପରିମାଣ ଦିଆହେଇଛି 50 ଡିଗ୍ରୀ ଏବଂ BDC କୋଣର ପରିମାଣ ଦିଆହେଇଛି 100 ଡିଗ୍ରୀ। ତାହେଲେ BCD କୋଣର ପରିମାଣ କେତେ? ତେଣୁ BCD କୋଣର ପରିମାଣ ହେଉଛି 180 ଡିଗ୍ରୀ ମାଇନସ୍ ଅନ୍ୟ ଦୁଇ କୋଣର ସମଷ୍ଟି, ଅର୍ଥାତ୍ 100 ଡିଗ୍ରୀ ପ୍ଲସ୍ 50 ଡିଗ୍ରୀ ସମାନ 180 ମାଇନସ୍ 150 ଡିଗ୍ରୀ ସମାନ 30 ଡିଗ୍ରୀ। ବର୍ତ୍ତମାନ ଲକ୍ଷ୍ୟ କର, ଦିଆହେଇଛି ତ୍ରିଭୁଜ DBC ସଦୃଶ CBA। ଏଥିରୁ ଆମେ ଜାଣୁଛେ DBC ଆମର ଦରକାର BDC, ତେଣୁ BDC, ତେଣୁ କୋଣ BDC ସର୍ବସମ BCA। ଏଠି ପ୍ରଥମେ ବି, ତାପରେ ଡି, ତାପରେ ସି। ଏଠି ସେମିତି ପ୍ରଥମେ ବି, ତାପରେ ସି, ତାପରେ ଏ ନେବା। BCA କୋଣ। ତ ଏ ଦୁଇଟା ଏକ ଦେଖ, BDC BCA କୋଣ ସର୍ବସମ ହେବ। ତ BDC କୋଣର ପରିମାଣ ଦିଆହେଇଛି କେତେ? 100 ଡିଗ୍ରୀ। ତେବେ BCA କୋଣର ପରିମାଣ କେତେ? ତ BCA କୋଣର ପରିମାଣ ହେବ 100 ଡିଗ୍ରୀ। ତାହେଲେ ACD କୋଣର ପରିମାଣ କେତେ ହେବ? ACD କୋଣର ପରିମାଣ ହେଉଛି ACB ର ପରିମାଣ ମାଇନସ୍ DCB ର ପରିମାଣ। ACB ର ପରିମାଣ ଆମେ ପାଇଲେ 100 ଡିଗ୍ରୀ ମାଇନସ୍ DCB ଆମେ ପାଇଛେ 30 ଡିଗ୍ରୀ, DCB ବା BCD ପାଇଛେ 30 ଡିଗ୍ରୀ, ତେଣୁ ଇଏ ହେଲା 70 ଡିଗ୍ରୀ। ତ ଆମର ଦରକାର ଅଛି ACD କେତେ ଡିଗ୍ରୀ? ACD ର ପରିମାଣ ଆମେ ପାଇଲେ 70 ଡିଗ୍ରୀ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ BAC କୋଣ ADC କୋଣ ସମାନ ହେଲେ CD into BC କେତେ? ଦେଖ, BDC କୋଣ ତ୍ରିଭୁଜ BAC ଓ ତ୍ରିଭୁଜ ADC ଏ ଦୁଇଟା ଭିତରେ କ'ଣ କ'ଣ ସମାନ? ବର୍ତ୍ତମାନ ଯେଉଁଟା ଦିଆହେଇଛି, measure of angle BAC is equal to measure of angle ADC। ଆଉ କ'ଣ ସମାନ ଅଛି ଦେଖ, ମେଜର ଏବଂ ସି କୋଣ ଉଭୟ ତ୍ରିଭୁଜରେ ଅଛି ସାଧାରଣ କୋଣ। ତେଣୁ ତ୍ରିଭୁଜ BAC ସଦୃଶ ତ୍ରିଭୁଜ ADC। ଏଥିରୁ ଆମେ ଅନୁରୂପ ବାହୁମାନଙ୍କର ସମାନୁପାତିତା ଦେଖିଲେ ଆମେ ପାଇବା BA by AD is equal to AC by CD is equal to BC by AC। ଆମର ପଚରା ହେଇଛି CD into BC, ତ ଏଇ ପାର୍ଟରୁ ଆମେ CD into BC ପାଉଛେ, ଯେଉଁଥିରୁ ଆମେ ପାଉଛେ AC square is equal to BC into CD। ତେଣୁ BC into CD ର ପରିମାଣ ଏଠି ଆମେ AC square ପାଇବା। ବର୍ତ୍ତମାନ ଆମେ ତ୍ରିଭୁଜର ସାଦୃଶ୍ୟ ସମ୍ପର୍କିତ ଆଉ ଗୋଟିଏ ଉପପାଦ୍ୟ ଦେଖିବା। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ପୂର୍ବରୁ କୋଣର ସାଦୃଶ୍ୟତା ଦେଖିଥିଲେ, ଏବେ ବାହୁର ସାଦୃଶ୍ୟତା ଦେଖିବା। ଯଦି ଦୁଇଟି ତ୍ରିଭୁଜ ABC ଏବଂ PQR ଥାଆନ୍ତି ଏବଂ ସେମାନଙ୍କର ବାହୁମାନଙ୍କର ଅନୁପାତ ଅର୍ଥାତ୍ AB ଅନୁପାତ PQ, BC ଅନୁପାତ QR ଏବଂ CA ଅନୁପାତ RP ହୁଏ, ତାହେଲେ ମଧ୍ୟ ତ୍ରିଭୁଜ ଦୁଇଟି ସଦୃଶ ହେବେ। ଆଉ ଗୋଟିଏ ଅଛି ଉପପାଦ୍ୟ, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତାର ଅର୍ଥ କ'ଣ? ଯଦି ଦୁଇଟି ତ୍ରିଭୁଜ ଆମେ ABC ଏବଂ PQR ନେବା, ସେ ଦୁଇଟି କେତେବେଳେ ସଦୃଶ ହେବେ? ଦୁଇଟି କଣ୍ଡିସନ, ଅର୍ଥାତ୍ ବାହୁ ଆଉ କୋଣ ଦୁଇଟାକୁ ମିଶିକି ଗୋଟେ କଣ୍ଡିସନ ଅଛି। ଯଦି AB PQ ଆମେ ଦୁଇଟା ଅନୁରୂପ ବାହୁ ନେଇଛେ, AB ଅନୁରୂପ PQ ଏବଂ BC ଅନୁରୂପ QR, ଏ ଦୁଇଟା ଯଦି ଅନୁପାତ ସମାନ ହୁଏ, ଦେଖ AB BC, AB BC ର ଅନ୍ତର୍ଗତ କୋଣ ହେଉଛି ବି କୋଣ ଏବଂ ସେହିପରି PQ QR ଅନ୍ତର୍ଗତ କୋଣ ହେଉଛି Q କୋଣ, ଏବଂ ସେଇ ଅନ୍ତର୍ଗତ କୋଣ ଦୁଇଟା ଯଦି ସର୍ବସମ ହୁଅନ୍ତି ତେବେ ମଧ୍ୟ ତ୍ରିଭୁଜ ଦୁଇଟି ସଦୃଶ ହେବେ। ବର୍ତ୍ତମାନ ଏଇ ଉପପାଦ୍ୟକୁ ନେଇକି ଆମେ ଗୋଟେ ପ୍ରଶ୍ନକୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ର ଛେଦବିନ୍ଦୁ O, AO ଗୁଣନ OD equal to BO ଗୁଣନ OC ହେଲେ ପ୍ରମାଣ କର ଯେ AOC ଏବଂ BOD ସଦୃଶ। ତ ଏଥିରେ ଲକ୍ଷ୍ୟ କର, ଯଦି AO ଗୁଣନ OD Is equal to BO ଗୁଣନ OC ହୁଏ, ତାହେଲେ AO by OB ବା BO is equal to OC by OD। ଏଥିରୁ ଆମେ ପାଇଲେ। ଏବଂ ଲକ୍ଷ୍ୟ କର, AOOC ଏହାର ଅନ୍ତର୍ଗତ କୋଣ କିଏ? ଅନ୍ତର୍ଗତ କୋଣ ହେଉଛି AOC, ଏଇଟା BOD। ଦେଖ, AOC ପାଇଲେ। ସେହିପରି OB ଆଉ OD ର ଅନ୍ତର୍ଗତ କୋଣ କିଏ? BOD କୋଣ। ତେଣୁ BOD କୋଣ ଏ ଦୁଇଟା ସର୍ବସମ। କାହିଁକି? ଏମାନେ ହେଲେ ପ୍ରତୀପ କୋଣ। ତ ଦେଖ, ଦୁଇଟି ବାହୁ ସମାନୁପାତୀ ହେଲେ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ମଧ୍ୟ ସମାନ ହେଲା। ତେଣୁ ଆମେ କହିପାରିବା ତ୍ରିଭୁଜ AOC ଏବଂ ତ୍ରିଭୁଜ BOD ଏମାନେ ସଦୃଶ। ଆଉ ଗୋଟେ ପ୍ରଶ୍ନକୁ ଦେଖିବା। ଦେଖ, BC ସମାନ୍ତର XY, AX ଅନୁପାତ BX is equal to 2:3 ଏବଂ XY 4 centimetre ହେଲେ BC କେତେ? ପିଲାମାନେ ଲକ୍ଷ୍ୟ କର, ଯଦି ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହିତ ଆଉ ଗୋଟିଏ ରେଖା ସମାନ୍ତର ହେଇଥାଏ, ତାହା ତ୍ରିଭୁଜକୁ ଯେଉଁ ଛୋଟ ତ୍ରିଭୁଜ ଗୋଟେ ଆମେ ଏଠି ପାଉଛେ, ସେ ତ୍ରିଭୁଜଟି ମୂଳ ତ୍ରିଭୁଜ ସହିତ ସଦୃଶ ହେବ। କାହିଁକି ହେବ ଲକ୍ଷ୍ୟ କର, ଉଭୟ ତ୍ରିଭୁଜରେ ଏ କୋଣ ହେଉଛି ସାଧାରଣ କୋଣ। ଲକ୍ଷ୍ୟ କର, ଯଦି XY ଏବଂ BC ସମାନ୍ତର ହୁଏ ଏବଂ AB ଛେଦକ ହୁଏ, ତାହେଲେ AXY କୋଣ ଏବଂ ବି କୋଣ ଏ ଦୁଇଟି କୋଣ ଅନୁରୂପ କୋଣ ହେବେ ଏବଂ ସମାନ ହେବେ। ତ ବର୍ତ୍ତମାନ ଆମେ ଦେଖିଲେ ତ୍ରିଭୁଜ AXY ଏବଂ ତ୍ରିଭୁଜ ABC ଏ ଦୁଇଟା ଏକ ସଦୃଶ ହେବେ। କାହିଁକି? କୋ କୋ ସାଦୃଶ୍ୟତା ଅନୁସାରେ, କୋ କୋ ସାଦୃଶ୍ୟତା। ତାହେଲେ ଆମେ ଜାଣିଲେ ସେମାନଙ୍କର ବାହୁମାନଙ୍କର ଅନୁପାତ X by AB is equal to XY by BC ସାଙ୍ଗରେ ସମାନ ହେବ। କିନ୍ତୁ ଆମର ଦତ୍ତ ଅଛି AX by BX is equal to 2/3। ଏଥିରୁ ଆମେ ଲେଖିପାରିବା AX by AX plus BX is equal to 2 by 2 plus 3, ଯେଉଁଥିରୁ ଆମେ ପାଇବା AX by AX plus BX ଦେଖ ହେଉଛି AB is equal to 2 by 5। ତ ଏଥିରେ ଆମର କ'ଣ ଦିଆହେଇଛି ଦେଖ, XY ଦିଆହେଇଛି 4 ସେଣ୍ଟିମିଟର ଏବଂ AX by AB XY by BC ଆମେ ଏଥିରୁ ପାଇଗଲେ ୟାର ପରିମାଣ ଆମେ ପାଇଗଲେ 2/5। ବର୍ତ୍ତମାନ ଦେଖ, XY ର ମୂଲ୍ୟ ଦିଆହେଇଛି, ତେଣୁ ଆମେ ଲେଖିପାରିବା XY ବଦଳରେ ମୁଁ ଲେଖିବି 4 by BC equal to 2 by 5। ତାହେଲେ BC କେତେ ହେବ? BC is equal to 4 into 5 by 2 equal to 10। ତେଣୁ 10 ସେଣ୍ଟିମିଟର ହେବ। ତେଣୁ ଏଠି BC ଆମେ ପାଇଲେ 10 ସେଣ୍ଟିମିଟର। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ସଦୃଶ ତ୍ରିଭୁଜ ସମ୍ପର୍କିତ କିଛି ତଥ୍ୟ ଆମେ ଦେଖିବା। ସଦୃଶ ତ୍ରିଭୁଜ ଦ୍ୱାରା ଅନୁପାତ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ଅର୍ଥାତ୍ ଯଦି ଦୁଇଟି ତ୍ରିଭୁଜରେ ଉଚ୍ଚତା ଦୁଇଟା ଅନୁରୂପ, ଅର୍ଥାତ୍ ଏ ସହିତ ପି ଯଦି ଅନୁରୂପ ଶୀର୍ଷବିନ୍ଦୁ ହେଲା, ଏ ରୁ ବିସି ପ୍ରତି ଅଙ୍କିତ ଉଚ୍ଚତା, ପି ରୁ କ୍ୟୁ ଆର୍ ପ୍ରତି ଅଙ୍କିତ ଉଚ୍ଚତା ଏମାନେ ଅନୁରୂପ ହେବେ। ତ ଏମାନେ ଅନୁରୂପ ହେଲେ ଯଦି ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି, ତେବେ ନିଶ୍ଚୟ AB by PQ, AB ଏବଂ PQ ବାହୁମାନଙ୍କର ଅନୁପାତ ଅନୁରୂପ ଉଚ୍ଚତାମାନଙ୍କର ଅନୁପାତ ସହିତ ସମାନ ହେବ, ଅର୍ଥାତ୍ AM ଅନୁପାତ PM। ଏଟା ମଧ୍ୟ ଅତି ସହଜ। ଦେଖ, ଆମେ ଯଦି ABM ତ୍ରିଭୁଜ ଆଉ PQN ତ୍ରିଭୁଜ ନେବା, ତାହେଲେ ବି କୋଣର ପରିମାଣ କ୍ୟୁ କୋଣର ପରିମାଣ ସଙ୍ଗେ ସମାନ, ଏ ଦୁଇଟି କୋଣ ସର୍ବସମ। ଏବଂ AMB କୋଣର ପରିମାଣ PNC କୋଣର ପରିମାଣ ସହିତ ସମାନ 90 ଡିଗ୍ରୀ, PNQ କୋଣର ପରିମାଣ ସହିତ ସମାନ 90 ଡିଗ୍ରୀ। ତେଣୁ ଏ ଦୁଇଟା ହେଲେ ସର୍ବସମ। ତେଣୁ କୋ ଅନୁସାରେ ତ୍ରିଭୁଜ ABM ସଦୃଶ ତ୍ରିଭୁଜ PQN। ଏଥିରୁ ଆମେ ପାଇପାରିବା ଯେ AB by PQ is equal to AM by PN। ତ ଏଠି ଆମେ ପ୍ରମାଣ କରିପାରିଲେ AB by PQ ଅର୍ଥାତ୍ ବାହୁମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ଅନୁରୂପ ଉଚ୍ଚତାମାନଙ୍କର ଅନୁପାତ ସହିତ ସମାନ। ଆଉ ଗୋଟିଏ ତଥ୍ୟକୁ ଯିବା। ନେକ୍ସଟ ହେଉଛି ସଦୃଶ ତ୍ରିଭୁଜର ଅନୁରୂପ କୋଣ ସମଦ୍ୱିଖଣ୍ଡ ମାନଙ୍କର ଦୈର୍ଘ୍ୟ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତ ଏଥିରେ ଦେଖ, ଦୁଇଟି ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡ ଦିଆହେଇଛି, ଏ କୋଣର ସମଦ୍ୱିଖଣ୍ଡକ ଏବଂ ପି କୋଣର ସମଦ୍ୱିଖଣ୍ଡକ ଦିଆହେଇଛି। ତାହେଲେ ଆମେ ଦେଖିବାକୁ ପଡ଼ିବ ଯେ ତ୍ରିଭୁଜ ଦୁଇଟା ଯାକ ସଦୃଶ ଦିଆହେଇଛି, ତ୍ରିଭୁଜ ସଦୃଶ। ଆମେ ଦେଖେଇବା AB ଅନୁପାତ PQ ଏବଂ AM ଅନୁପାତ PN ଏ ଦୁଇଟା ଯାକ ସମାନ। ପିଲାମାନେ ଲକ୍ଷ୍ୟ କର, ଯେହେତୁ BAC କୋଣର ପରିମାଣ ଏବଂ QPR କୋଣର ପରିମାଣ ଏ ଦୁଇଟା ଯାକ ସମାନ, ତେଣୁ ତାର ଅଧା BAC ର ଅଧା ମଧ୍ୟ QPR କୋଣର ଅଧା ସାଙ୍ଗେ ସମାନ ହେବ। QPR ର ଅଧାଟା କେତେ? QPN। ତେଣୁ ଦେଖ, QPN କୋଣ ସର୍ବସମ BAC ର ଅଧା BAM, BAM ର ଅଧା। ତାହେଲେ ଆମେ ଦେଖିବା ଏବଂ ବି କୋଣ ସର୍ବସମ କ୍ୟୁ କୋଣ। ତାହେଲେ ଏଥିରୁ ଆମେ ପାଇବା AB by PQ is equal to AM by QN। କାରଣ ଏ ଦୁଇଟିକି ଏଥିରୁ ଆମେ ପାଇଲେ ତ୍ରିଭୁଜ ABM ସଦୃଶ ତ୍ରିଭୁଜ PQN, ଏଇଟା ହେଲା କୋ ସାଦୃଶ୍ୟତା। ଆଉ ଗୋଟେ ତଥ୍ୟ ରହିଛି। ତଥ୍ୟଟି ହେଉଛି ସଦୃଶ ତ୍ରିଭୁଜର ଦ୍ୱୟର ଅନୁରୂପ ମଧ୍ୟମାନଙ୍କର ଦୈର୍ଘ୍ୟ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ଏଥିରେ ମଧ୍ୟ ଆମେ ବାହୁମାନଙ୍କର ଯେହେତୁ ABC ତ୍ରିଭୁଜ ଏବଂ PQR ଏ ଦୁଇଟି ସଦୃଶ, ତ ସେମାନଙ୍କର ବାହୁମାନଙ୍କର ଅନୁପାତ ସମାନ। ବାହୁମାନଙ୍କର ଅନୁପାତ ସମାନ ହେଲେ AB by PQ ସମାନ BC by QR ଏବଂ BC by QR ଯଦି ସମାନ ହେଲା, ତାହେଲେ BC by 2 QR by 2, ତାକୁ ଆମେ ନେଇପାରିବା BM by QN। ଏବଂ ବି କୋଣର ପରିମାଣ କ୍ୟୁ କୋଣର ପରିମାଣ ସଙ୍ଗେ ସମାନ। ତ ଏଥିରୁ ଆମେ ଦେଖିଲେ ତ୍ରିଭୁଜ ABM ସଦୃଶ ତ୍ରିଭୁଜ PQN। ତେଣୁ ଏହି ଅନୁସାରେ ଆମେ ପାଇପାରିବା ଯେ AB by PQ is equal to AM by PN। ତେଣୁ ପିଲାମାନେ, ଆଜି ଆମେ ଦେଖିଲେ ଯେ ତ୍ରିଭୁଜର ସଦୃଶ ଉପପାଦ୍ୟ ଗୁଡ଼ିକ ପ୍ରୟୋଗ କରି ଆମେ କିପରି ଆଉ କେତେକ ତଥ୍ୟ ପାଇଲେ, ଯେଉଁମାନେ ଅନୁରୂପ ମଧ୍ୟମା, ଅନୁରୂପ କୋଣ ସମଦ୍ୱିଖଣ୍ଡକ ଏବଂ ଅନୁରୂପ ଉଚ୍ଚତା ଗୁଡ଼ିକର ଅନୁପାତ ମଧ୍ୟ ବାହୁମାନଙ୍କର ଅନୁପାତ ସହିତ ସମାନ। ପିଲାମାନେ, ଆଜି ସମୟ ହେଇଯାଇଛି, ଆଜି ଏତିକି ରଖିବା। ଧନ୍ୟବାଦ।